ନଦୀ ଜଳର ସୁରକ୍ଷା ଏବଂ ଏହାକୁ ପ୍ରଦୂଷଣମୁକ୍ତ କରିବାକୁ ଯେତେ ଆଇନ ବାହାରିଲେ ମଧ୍ୟ ଏହାର କାର୍ଯ୍ୟକାରିତା ନେଇ ଏବେ ଉଠିଛି ପ୍ରଶ୍ନ। ଖରାଦିନରେ ଜଳର ସ୍ତର କମିଯାଉଥିବା ବେଳେ ଅସ୍ତିତ୍ୱ ହରାଇବାକୁ ବସିଲାଣି ରାଉରକେଲା ନିକଟରେ ପ୍ରବାହିତ ଶଙ୍ଖ ନଦୀ। ବାଲି ମାଫିଆ ଏବଂ କାରଖାନା ମାଲିକମାନଙ୍କ ମନମୁଖୀ କାରବାର ଯୋଗୁଁ ନଦୀ ଜଳ ପ୍ରଦୂଷଣ ହେବା ସହ ଜଳ ସଙ୍କଟ ମଧ୍ୟ ଦେଖାଗଲାଣି। କେମିକାଲ ଡଷ୍ଟ, କୋଇଲା ଗୁଣ୍ଡ, ଚାରକୋଲ, ଟାୟାର ଭଳି ବିଭିନ୍ନ ବିଷାକ୍ତ ପଦାର୍ଥ ଗଦା କରି ବନ୍ଧ ବାନ୍ଧି ନଦୀ ଜଳକୁ ଅଟକାଯାଉଛି। ଉଦ୍ଦେଶ୍ୟ ନଦୀକୁ ଶୁଖାଇ ଜେସିବି ସାହାଯ୍ୟରେ ଖୋଳି ବଡ଼ ବଡ଼ ଗାଡ଼ି ଯୋଗେ ବାଲି ଚାଲାଣ କରିବା। ଅନ୍ୟପକ୍ଷରେ ନଦୀକୁ ପୋତି କାରଖାନା ମାଲିକମାନେ ଦଖଲ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଏପରି ସ୍ଥିତି ଦେଖାଦେଇଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ବେଲଡିହି ନିକଟ ଶଙ୍ଖ ନଦୀରେ। ସ୍ଥାନୀୟ ପ୍ରଶାସନ ଏବଂ ଲୋକପ୍ରତିନିଧି ମଧ୍ୟ ଚୁପ୍ ରହୁଛନ୍ତି।
କି ସାର୍, ଯଦି ବାଲୁଘାଟ ଯଦି ଟେଣ୍ଡରଟା ଅଛି, ତାହେଲେ ଯଦି ଆପଣଙ୍କର ଯେଉଁ ସିଧାସଳଖ ଅଛି ସେ ଭାବରେ ଉଠେଇବା କଥା। ଆମର ଚାରକୋଲ ଯେଉଁ ପଡ଼ୁଛି, ଚାରକୋଲ ପଡ଼ିଲେ ମାନେ ଏଇଟା ପଥର ହେଇଯିବ, ମାନେ ଦୀର୍ଘ ଦିନ ପାଇଁ ସେଟା ପଥର ହେଇକରି ବସିଯିବ ଆଉ ବାଲି ପଡ଼ିବ ନାହିଁ। ଏକରେ ଜଳ ମାନେ ବାଲି ଯେଉଁ ଉଠାଉଛନ୍ତି, ମାନେ ଗଭୀର କରି ଉଠାଉଛନ୍ତି, ମାନେ ଆମର ଜଳ ଯେଉଁ ସାମ୍ନା ଜମି ଗୁଡ଼ା ଯେଉଁ ଚାଷ ହେଉଥିଲା ସେଟା ମାନେ ଲେୟାରଟା କମିଯାଉଛି କି ଚାଷ କରିପାରୁନାହାନ୍ତି। ପାଣି ଯେଉଁ ଜଳସ୍ତର ଲେୟାରଟା କମିଯାଉଛି। ତ ଆଖପାଖରେ କମ୍ ସେ କମ୍ ମାନେ ବେଲଡି, କାଲକୁଦର, ଲୁଙ୍ଗେ, ଗୋପପାଲି, ତାପରେ ବ୍ରାହ୍ମଣୀ, ଶଙ୍ଖ କୋଇଲି ମିଶିକି ବ୍ରାହ୍ମଣୀ ଗୋଟେ ହେଉଛି। ସେ ମିଶିକି ବ୍ରାହ୍ମଣୀ ଲୋକ କେତେ ଲୋକ, ହଜାର ହଜାର ଲୋକ, କୋଟି କୋଟି ଲୋକ ଗାଧୁଛନ୍ତି ସେଠି। ସେଇ ଅସୁବିଧା ଅଛି। ଆମର ଲୋକାଲ MLA, MP ରହିଲେ, ଜିଲ୍ଲା ପରିଷଦ ରହିଲେ, ସରପଞ୍ଚ ରହିଲେ, କିନ୍ତୁ ଏ ଅବସ୍ଥାକୁ କିଏ କିଛି ନଜର ଲଗାଉନାହାନ୍ତି। ତ ଏବେ ଜଷ୍ଟ ପଚାରିଥିଲୁ ଆମେ, ତହସିଲଦାର କହିଲେ ଆମେ ସେମିତି ଅଲିଗାଲ କାମ ହେଉନି ବୋଲି କହିଲେ, ଟେଣ୍ଡର ଦିଆହେଇଛି ବୋଲି କହିଲେ। ଦେଖିଲା ବେଳକୁ ନଦୀରେ ପୁରା ଚାରକୋଲ ଡଷ୍ଟ ପୁରା ଭରିକିରି ପୁରା ପ୍ରଦୂଷିତ ହେଇକିରି ଭରିଛି ସାର୍। ଏଠି ଲକ୍ଷ ଲକ୍ଷ ଲୋକମାନେ ଏଇ ରାଉରକେଲାବାସୀ ହିଁ ପାଣି ୟୁଜ୍ କରୁଛନ୍ତି। ସମସ୍ତେ ଏଇ ପାଣିକି ଗାଧଉଛନ୍ତି, ପିଉଛନ୍ତି, ଗାଈ ଗୋରୁ ପଶୁ ପକ୍ଷୀ ସମସ୍ତେ ଏଠି ୟୁଜ୍ କରନ୍ତି। କିନ୍ତୁ ଏ ଅସୁବିଧା ହେଉଛି ଆଉ ଦୀର୍ଘ 5 ବର୍ଷ ପରେ ପାଣି ଆମ ଟୋପ ବି ମିଳିବା ପାଇଁ କଷ୍ଟକର ହେବ।
ବାଲି ଉଠାଇବାକୁ ନଦୀକୁ କେମିକାଲ ଡଷ୍ଟ ଦ୍ୱାରା ଦୁଇ ଭାଗ କରାଯାଇ ବନ୍ଧ କରାଯାଇଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ସମସ୍ତ ନିୟମକୁ ଜଳାଞ୍ଜଳି ଦିଆଯାଇଛି। ଶଙ୍ଖ ନଦୀ ଜଳସ୍ତର ହ୍ରାସ ପାଇବା ସହ ବ୍ରାହ୍ମଣୀ ନଦୀ ଜଳସ୍ତର ମଧ୍ୟ ହ୍ରାସ ପାଇଲାଣି। ଫଳରେ ପାଣି ନ ପାଇ ନଷ୍ଟ ହୋଇଗଲାଣି ହଜାର ହଜାର ଏକର ଚାଷ ଜମି। ଆଖପାଖ ଅଞ୍ଚଳର ପ୍ରାୟ 15ଟି ଗ୍ରାମର ଗୃହପାଳିତ ପଶୁ, ସ୍ଥାନୀୟ ବାସିନ୍ଦା ଓ ଜମିରେ ଚାଷ ପାଇଁ ଏକମାତ୍ର ଭରସା ଶଙ୍ଖ ନଦୀ। ଶଙ୍ଖ ନଦୀର ଏ ପ୍ରକାର ଅବସ୍ଥା ପ୍ରତି ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ଚାଷବାସ ପାଇଁ ଲେଟ୍ ହେଉଛି କରିବା ପାଇଁ, ଆଉ ଏ ତଳେ ଦେଖିଲା ବେଳକୁ ଶୁଖିଯାଉଛି ପାଣି। ପକାଇବା ଯେହେତୁ ଆମର ଅସୁବିଧା ହେଉଛି। ବନ୍ଦ ହେଇଯିବା ବୋଇଲେ ତ ଗାଁ ବସ୍ତି ବାଲା ହଇରାଣ ହେବେ, ଆଉ ଗୋରୁ ଗାଈ ବି ଟିକେ ଅସୁବିଧାରେ ପଡ଼ିବେ। ଆଉ
ଯେଉଁ ଠିକା ନେଇଛନ୍ତି, ଏଇଟା ଚାରକୋଲ ଫାରକୋଲ ପକେଇକି ଗାଢ଼ା ଖୋଳିକି ସବୁ ବାଲି ଉଠାଉଛନ୍ତି। ଆମର ଚାଷ ଜମି କରୁଥିଲେ ସେ କୂଅ ଫୁଅ ବି ଅଣ୍ଟି ଯାଉଛି। ଏ ଆମର ସୁବିଧା ଅସୁବିଧା ହେଉଛି। ଏସବୁ ଅସୁବିଧାରୁ ଆମେ ଏସବୁ କହୁଛୁ, ଆଉ ଏସବୁ କାମ ହେବା କଥା ନାହିଁ। ଏସବୁ ଚାରକୋଲ ଫାରକୋଲ ଯାହା ଗାଡ଼ି ଚଲାଉଛି, ଏସବୁ ବହୁତ ଅସୁବିଧା। ତାପରେ ଗାଢ଼ା ଖୋଳିକି ନେଇଯାଉଛନ୍ତି, ଆମର କୂଅ ବି ଅଟି ଯାଉଛି, ପାଣି ପିଇବା ଅସୁବିଧା, ସବୁ ଅସୁବିଧା, ପାଣି ପାଇଁ ଅସୁବିଧା, ସବୁ ଗାଈ ବାଛୁରୀ ଲୋକ ବି ଅସୁବିଧା, ଗାଧୋଇବା ଅସୁବିଧା। ସବୁ ଗାଢ଼ା କରି ଇଆଡ଼େ ସିଆଡ଼େ ବ୍ରିଜ୍ କରିକି ସେ ଚାରକୋଲ ପକାଇକି ଗାଡ଼ି ପାର କରୁଛନ୍ତି। ବଡ଼ ବଡ଼ ଡମ୍ଫର ହାଇୱା ଚାଲୁଛି। ଏ ରୋଡ଼ ଅବସ୍ଥାରେ ଆମ ବେଲଡି ରୋଡ଼ଟା ବି ପୁରା ଇଏ ହେଇଗଲାଣି, ବର୍ବାଦ ହେଇଗଲାଣି। ଏସବୁ ପଞ୍ଚାୟତ ରୋଡ଼ରେ ବି ଆମର ଏଇଟା ବି ସବୁ ହାଇୱା ଗାଡ଼ି ସବୁ ଚାଲୁଛି। ଏସବୁ ରୋଡ଼ ବି ବର୍ବାଦ, ଆଉ କ୍ଷେତରେ ବି ଚାରକୋଲ ପକାଇକି ଜମିରେ ବି ଚାରକୋଲ ପାଣି ସବୁ ପଡ଼ୁଛି, ଚାଷ ବି ଭଲ ହେଇପାରୁନି।
ଶଙ୍ଖ, କୋଏଲ ଓ ସରସ୍ୱତୀ ନଦୀର ମିଶ୍ରଣରେ ବେଦବ୍ୟାସଠାରେ ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ଖରା ଆରମ୍ଭରୁ ବାଲି ଉଠାଉଥିବା ଠିକାଦାର ସ୍ଥାନୀୟ ଶିଳ୍ପାନୁଷ୍ଠାନରୁ ବାହାରୁଥିବା ବର୍ଜ୍ୟବସ୍ତୁ ଆଣି ଶଙ୍ଖ ନଦୀର ଜଳସ୍ରୋତକୁ ବାନ୍ଧି ରାସ୍ତା ତିଆରି କଲେ ଖୁବ୍ ଅଳ୍ପ ଦିନରେ ଶଙ୍ଖ ନଦୀ ତାର ଅସ୍ତିତ୍ୱ ହରାଇବ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।